ଜାଣିଲେ ଜିଣିବା ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ସେଇ ଜ୍ଞାନୀ, ସେଇ ଗୁଣର ଅଧିକାରୀ ପ୍ରଫେସର ଡକ୍ଟର କୁଳମଣି ନାୟକ। ନିଶା କ୍ଷେତ୍ରରେ ଆନନ୍ଦ ମାର୍ଗ କ'ଣ ପଦକ୍ଷେପ ନେଇଛି, କ'ଣ କହିବା ପାଇଁ ଚାହିଁବେ ଆପଣ?
ହଁ, ଭାରି ସୁନ୍ଦର ପ୍ରଶ୍ନ। କାରଣ ଆନନ୍ଦ ମାର୍ଗର ମୌଳିକ ଆଭିମୁଖ୍ୟ ହେଉଛି ସୁମଣିଷ ତିଆରି କରିବା, ଭଲ ମଣିଷ ଗଠନ କରିବା ପାଇଁ, ତିଆରି କରିବା ପାଇଁ। ତାର ନାଁଟା ସୂଚିତ ଯେ ଆନନ୍ଦ ମାର୍ଗ। ଆନନ୍ଦ ହେଉଛି ସମସ୍ତଙ୍କର ଜୀବନର ଚରମ ଓ ପରମ ଲକ୍ଷ୍ୟ, ସବୁ ଜୀବଙ୍କର, ଖାଲି ମଣିଷଙ୍କର ନୁହେଁ। କୀଟ ପତଙ୍ଗ, ଯେତେ ଇତର ଜୀବ, ଗାଈ ଗୋରୁ, ଛେଳି ମେଣ୍ଢା, ଏମାନେ ସମସ୍ତେ ଚାହାନ୍ତି ଆନନ୍ଦ ରହିବେ। କୌଣସି ଛେଳି କେବେ ଚାହେଁନି ଯେ ତା ସେ ଅସମୟରେ ତାର ବେକ କଟା ହଉ, ସେ କଂସେଇ ପାଖରେ ବିକ୍ରି ହଉ। ବା କୌଣସି ଜୀବଟି, ଛୋଟିଆ କୁକୁରଟି ଚାହେଁନି ସେ କେବେ ସମସ୍ତଙ୍କଠୁ ମାଡ଼ ଖାଉ ଏବଂ ଘୃଣ୍ୟର ବସ୍ତୁ ହଉ। ତେଣୁ ସମସ୍ତେ ଜୀବନରେ ଆନନ୍ଦ ଚାହାନ୍ତି। ଆଉ ମଣିଷ ଯେହେତୁ ଶ୍ରେଷ୍ଠ ଜୀବ, ସେ ତ ଆନନ୍ଦ ପାଉଛି। ତେଣୁ ଆନନ୍ଦ ପାଇବା ପାଇଁ ଯାହା ମାର୍ଗ ବା ବାଟ, ତାହା ହେଲା ଆନନ୍ଦ। ନାମକରଣଟା ଅତ୍ୟନ୍ତ ଉପାଦେୟ ଆଉ ଅତ୍ୟନ୍ତ ପ୍ରୀତିପୂର୍ଣ୍ଣ ଆଉ ଅର୍ଥପୂର୍ଣ୍ଣ। ଦୟା, ଦାକ୍ଷିଣ୍ୟ, ପ୍ରେମ, ମୈତ୍ରୀ, କରୁଣା, ପରୋପକାର, ଜନସେବା, ଏଗୁଡ଼ା ହେଲା ଦେବଗୁଣ। ଏଇ ଗୁଣର ବିକାଶ ପାଇଁ ଆନନ୍ଦ ମାର୍ଗ ସବୁବେଳେ ଚେଷ୍ଟା କରିଆସିଛି। ତେଣୁ ମଣିଷକୁ ଦେବତା କରିବା ପାଇଁ ଯେଉଁ ଉଦ୍ୟମ ଗୁଡ଼ିକ ହେଲା ଯେ ଛାତ୍ର ଅବସ୍ଥାରେ ପିଲାମାନଙ୍କୁ ଯୋଗ ପ୍ରାଣାୟାମରେ ପ୍ରତିଷ୍ଠାିତ କରିବା। ତେଣୁ ବିଦ୍ୟାଳୟମାନଙ୍କରେ ଆମମାନଙ୍କର ସବୁ ଯୋଗ ବିଦ୍ୟାଳୟ ଅଛି। ତାର ମୁଖ୍ୟ କାର୍ଯ୍ୟାଳୟ ହେଉଛି ଶାସ୍ତ୍ରୀନଗର, ଏଇ ଆନନ୍ଦ ମାର୍ଗ ଶାସ୍ତ୍ରୀନଗର। ଏଠି ଆମର ଏଇ ଅଞ୍ଚଳର ସବୁ ଲୋକମାନଙ୍କୁ ଯୋଗ ଶିଖାଉଛନ୍ତି ଏବଂ ଆମର ଯିଏ ଏଠି ଅଧ୍ୟକ୍ଷ ଅଛନ୍ତି, ସେ ଜଣେ ସଂସାର ତ୍ୟାଗୀ ଯୋଗୀ ଆଚାର୍ଯ୍ୟ ପ୍ରଭଦ୍ରାନନ୍ଦ ଅବଧୂତ। ସବୁ 24 ଘଣ୍ଟା ଏଠି ରହୁଛନ୍ତି। ସେ ବିଭିନ୍ନ ଭୁବନେଶ୍ୱର ଯେତେ ବିଦ୍ୟାଳୟ ଅଛି, ବିଶେଷ କରି ଇଞ୍ଜିନିୟରିଂ ବିଦ୍ୟାଳୟ, ସେମାନେ କାରଣ ବୈଷୟିକ ବିଦ୍ୟା ପଢ଼ୁଛନ୍ତି, ସେମାନଙ୍କର ଚିତ୍ତ ଚାଞ୍ଚଲ୍ୟ ହେବା ସ୍ୱାଭାବିକ, ମନରେ ମଧ୍ୟ ନାନା ପ୍ରକାର ବୈକଲ୍ୟ ଭାବ ଆସିବ। ତେଣୁ ଇଞ୍ଜିନିୟରିଂ କଲେଜ ମାନଙ୍କୁ ସବୁ ଆମେ ବୁଲିକି ସୁଯୋଗ ଶିକ୍ଷା ଦେଉଛୁ। ତେଣୁ ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ ହେଲା ସମାଜ ସେବା। ସେ ଯୁବକମାନେ ଦେଶ ପ୍ରତି, କାରଣ ଆମ ଭାରତରେ ଓଡ଼ିଶା ହେଉଛି ସମାଜ ସେବାର ଗୋଟେ କ୍ଷେତ୍ର। କାରଣ ଏଠି ଗୋପବନ୍ଧୁ ଏବଂ ମଧୁବାବୁ ଭଳିଆ ବରପୁତ୍ରମାନେ ଜନ୍ମ ଆଉ ଜନ୍ମ ହେଉନାହାନ୍ତି, ଆଉ ଆସୁନାହାନ୍ତି ତାଙ୍କ ପରେ। ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି, ସେ ମିଶୁ ଦେଶ ପାଣ୍ଠି ମୋ ନିଜ ପାଣ୍ଠିରେ, ଚାଲିଯିବି ଦେଶବାସୀଙ୍କ ପିଠିରେ, ଏମାନେ ଗାଉଛନ୍ତି। ଗୋପବନ୍ଧୁ କହିଥିଲେ ଅଲଗା ଯେ ମିଶୁ ମୋର ଦେହ ଦେଶ ମାଟିରେ, କିନ୍ତୁ ଇଏ କହୁଛନ୍ତି ମିଶୁ ଦେଶ ପାଣ୍ଠି ମୋ ନିଜ ପାଣ୍ଠିରେ, ଚାଲିଯିବି ଦେଶବାସୀଙ୍କ ପିଠିରେ, ମୋ ସ୍ୱାର୍ଥ ସାଧନେ ଅଛି ଯେତେ ଗାଡ଼, ପଡୁ ତହିଁ ପଡ଼ି ତୁମ ମାଂସ ହାଡ଼। ମାନେ ଯେଉଁମାନଙ୍କୁ ଭାଷଣ ଦେଉଛନ୍ତି, ସେମାନେ ତୁମ ମାଂସ ହାଡ଼ ପଡ଼ିବ, ତୁମରି ଉପରେ ମୁଁ ଚାଲିବି। ଏ ହେଉଛି ବର୍ତ୍ତମାନ ନେତା ଶାସକମାନଙ୍କର। ତେଣୁ ଆନନ୍ଦ ମାର୍ଗ ଚାହେଁ ଯେ ଏ ଦେଶରେ ଦେଶପ୍ରେମୀ, ଜାତିପ୍ରେମୀ ଏବଂ ଭାଷାପ୍ରେମୀ। ସେଇଥିପାଇଁ ଓଡ଼ିଶାର ଯେଉଁ ଭାଷା ଆନ୍ଦୋଳନ ଚାଲିଥିଲା ଓଡ଼ିଆ ଭାଷାର ସୁରକ୍ଷା ପାଇଁ, ତାର ନେତୃତ୍ୱ ନେଇଥିଲା ଆନନ୍ଦ ମାର୍ଗ। ସେଥିରେ ଭାଷା ସମ୍ପର୍କୀୟ ଯେ ଯେଉଁ ବ୍ରାଞ୍ଚଟା ବା ସଂଗଠନଟା, ତାହା ହେଉଛି ସମାଜ ଆନ୍ଦୋଳନ ଓଡ଼ିଶା। ତାର ମଧ୍ୟ ମୁଁ ରାଜ୍ୟ ସଭାପତି ସମାଜ ଆନ୍ଦୋଳନ ଓଡ଼ିଶା। ସମାଜ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ନା ସମାଜର ପୂର୍ଣ୍ଣାଙ୍ଗ ବିକାଶ। ସେଥିରେ ଆମର ଭାଷାର ବିକାଶ ଆସୁଛି, ଆମର ସାହିତ୍ୟର ବିକାଶ ଆସୁଛି, ଆମର ଜାତିର ବିକାଶ ଆସୁଛି। ଓଡ଼ିଆ ଗୋଟେ ସ୍ୱାଭିମାନୀ ଜାତି ଥିଲା, କିନ୍ତୁ ଆଜି ସବୁଠୁ ପରମୁଖାପେକ୍ଷୀ ଏ ଜାତି ହୋଇ ସବୁଠୁ ନଷ୍ଟ ଭ୍ରଷ୍ଟ ଏବଂ ଦଳିତ ହେଇ ପଡ଼ିଛି ଓଡ଼ିଆ। ଓଡ଼ିଶାର ହଜାର ହଜାର ଲୋକ ବର୍ତ୍ତମାନ ଯାଇ ବିଭିନ୍ନ ଜାଗାରେ କାମ କରୁଛନ୍ତି, ଦାଦନ ଶ୍ରମିକ ଭାବେ ଖଟୁଛନ୍ତି, କାରଣ ସ୍ୱାଭିମାନ ନଷ୍ଟ ହେଇଛି ଓଡ଼ିଆମାନଙ୍କର। ଓଡ଼ିଆ କଥା କହିବା ପାଇଁ ସେମାନଙ୍କୁ ଘୃଣା ଲାଗୁଛି। ଆମେ ପଦେ ପଦେ କଥା ଶିଖି ବାହାରକୁ ଗଲା କ୍ଷଣି ହିନ୍ଦୀ ବା ବଙ୍ଗଳା, ଏଇ ଯେଉଁ ରୂପସା ପାରି ହେଲା ପରେ ରେଳରେ ଆମେ ବଙ୍ଗଳା କହୁଛନ୍ତି।
ଯୋଉ ଆଜିକା ଡେଟ୍ରେ ଆମେ ଦେଖିବାକୁ ଯାଉଛେ, ଗୋଟେ ଯୋଉ ଛୋଟ ବଡ଼ ନିଶା କଥା ମୁଁ କହୁଛି, ଆମର ବସ୍ତି ବାସିନ୍ଦା ହଉ କି କୌଣସି ମାର୍କେଟ କମ୍ପ୍ଲେକ୍ସ ହଉଛି, ଭୁବନେଶ୍ୱରରେ ବି ବହୁତ ଜାଗା ଅଛି, ଯୋଉମାନେ 8 ବର୍ଷ, 9 ବର୍ଷ, 10 ବର୍ଷ ପିଲାମାନେ ମାନେ ନିଶା ସହିତ ଏତେ ଜଡ଼ିତ ହେଇକି ରହୁଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛନ୍ତି। ତ ଏଇଟା ହେବା ଫଳରେ ତାଙ୍କର ଧୀରେ ଧୀରେ ତାଙ୍କର ଅପରାଧ ଜୀବନ ବି ଆରମ୍ଭ ହଉଛି। ତ ତାକୁ ବନ୍ଦ କରିବା ପାଇଁ, ତାକୁ ଯୋଉ ସଚେତନତାର ବାଟ ଦେଖେଇବା ପାଇଁ ଆପଣଙ୍କ ପାଖରେ କ'ଣ ପ୍ରୟାସ ରହିଛି ଆଉ କ'ଣ ରହିବା ଦରକାର ବୋଲି ଆପଣ ମନେ କରୁଛନ୍ତି?
ଅତି ସୁନ୍ଦର ପ୍ରଶ୍ନ। କାରଣ ଯେଉଁମାନେ ପ୍ରକୃତରେ ସମାଜରେ ସବୁଠୁ ବେଶୀ ଅବହେଳିତ, ସେମାନେ ହେଲେ ବସ୍ତି ବାସିନ୍ଦା। ସହରରେ, ଗାଁରେ ସେମାନେ ହେଲେ ମୂଲିଆ ମଜୁରିଆ, ଆଉ ସହରରେ ସେମାନେ ବସ୍ତି ବାସିନ୍ଦା। ମାନେ ମଧ୍ୟ ପେଟ ପୋଷିବା ପାଇଁ, ରୋଜଗାର କରିବା ପାଇଁ ବିଭିନ୍ନ ପ୍ରକାର ଧନ୍ଦାରେ ବ୍ୟସ୍ତ ଅଛନ୍ତି। ସେମାନଙ୍କ ଧନ୍ଦାରେ ମଧ୍ୟ ଅତ୍ୟନ୍ତ ଅସାମାଜିକ ଧନ୍ଦା ମଧ୍ୟ ରହିଛି, କଳୁଷିତ ଧନ୍ଦା ମଧ୍ୟ ରହିଛି। ତା ବ୍ୟତୀତ ବିଭିନ୍ନ ପ୍ରକାର ଚୋରା ବେପାରରେ ମଧ୍ୟ ସେମାନେ ସବୁ ଲିପ୍ତ ରହିଛନ୍ତି। ବିଭିନ୍ନ ପ୍ରକାର ଆପଣ ଖବରକାଗଜରେ ଦେଖୁଥିବେ ଯେ ବ୍ରାଉନ୍ ସୁଗାର ଠାରୁ ଆରମ୍ଭ କରି ଚରସ ଇତ୍ୟାଦି ସେଇମାନେ ସବୁ ବସ୍ତି ବାସିନ୍ଦାମାନେ ଆଣି ସବୁ ବିକୁଛନ୍ତି ଏବଂ ତାକୁ ପ୍ରସାର ଲାଭ କରୁଛନ୍ତି।
କିନ୍ତୁ ସାର୍ ଦେଖନ୍ତୁ, ବସ୍ତି ବାସିନ୍ଦାକୁ ଆମେ ଛାଡ଼ିଲେ ସେଥିମଧ୍ୟରେ କେତେ ଇଞ୍ଜିନିୟରିଂ ପିଲା ଅଛନ୍ତି, ଯେଉଁମାନେ ବାହାରେ ଆସି ହଷ୍ଟେଲରେ ରହୁଛନ୍ତି, ସେମାନେ ବି ନିଶା ସହିତ ଜଡ଼ିତ ହେଉଛନ୍ତି। କିନ୍ତୁ ବିଭିନ୍ନ କ୍ଷେତ୍ରରେ ଆମେ ଦେଖିବାକୁ ଯାଉଛୁ, ରାସ୍ତା କଡ଼ରେ ଯେଉଁ ରାଜନେତା ମାନେ ବଡ଼ ବଡ଼ ପୋଷ୍ଟର ମାରିକି ତାଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ହୁଏତ ଯଦି କିଛି ସଚେତନତାର ବାର୍ତ୍ତା ଦିଆଯାଆନ୍ତା ସେଇ ମାଧ୍ୟମରେ ତ ଉପକୃତ ହେଇପାରନ୍ତା, କିନ୍ତୁ ହଉନି। ଆପଣ କ'ଣ କହିବାକୁ ଚାହିଁବେ?
ସେ ବିଷୟରେ ସୁନିଶ୍ଚିତ ଭାବେ ଯେ ପ୍ରକୃତରେ ରାଜନେତାମାନେ ଦେଶରେ ରାଜନୀତି କରୁଛନ୍ତି, ଟିକେ ବ୍ୟାଖ୍ୟା କରିଦିଏ। ରାଜନୀତି ଶବ୍ଦର ଅଛି ନୀତିମାନଙ୍କ ଭିତରେ ଯେ ରାଜା, ସେ ହେଲା ରାଜନୀତି, ଏବଂ ଯେଉଁମାନେ ତାକୁ ପ୍ରୟୋଗ କରନ୍ତି ସେମାନେ ପ୍ରକୃତ ରାଜନେତା। ସେଇ ରାଜ ଶାସନ କରୁଥିଲେ ରାମଚନ୍ଦ୍ର, ସେଥିପାଇଁ କହିଥିଲେ ରାମରାଜ୍ୟ ବୋଲି କୁହାହେଉଥିଲା, କାରଣ ସେ ସାଧୁ ସନ୍ଥମାନଙ୍କର, ସଜ୍ଜନମାନଙ୍କର ପରାମର୍ଶରେ ଚଲୁଥିଲେ। କିନ୍ତୁ ଆଜିର ରାଜନେତାମାନେ ଏସବୁ ତ କରୁନାହାନ୍ତି। ସେମାନେ ସ୍ୱାର୍ଥ, ନିଜର ସ୍ୱାର୍ଥ ପାଇଁ ହିଁ କେବଳ ରାଜନୀତି କରୁଛନ୍ତି ବା ଭୋଟ ପାଇଁ, ଭୋଟ କାମରେ। କାରଣ ବସ୍ତିରେ ଅଗଣିତ ଲୋକ ରହିଛନ୍ତି, ସେମାନଙ୍କର ଭୋଟ କେମିତି ମିଳିବ, ସେମାନଙ୍କୁ କେମିତି ଭୁଆଁ ବୁଲେଇ ନିର୍ବାଚନର ପୂର୍ବଦିନ ରାତିରେ ସେମାନଙ୍କୁ କିପରି ପ୍ରଲୋଭିତ କରିବା ପାଇଁ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟଠୁ ଆରମ୍ଭ କରି ବିଭିନ୍ନ ଉତ୍କୋଚ ପଇସା ଦେଲେ ସେମାନେ ସେଇଦିନ ସବୁ ଭୋଟ ପାଇବେ। ତେଣୁ ବସ୍ତି ବାସିନ୍ଦାଙ୍କର ବିକାଶ ପାଇଁ ସେମାନେ ଆଦୌ ଚିନ୍ତିତ ନୁହନ୍ତି। ସେମାନେ ଚାହାନ୍ତି ଯେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କେମିତି ଶାସନରେ ରହିବେ। ତେଣୁ ଶାସନ ଯେହେତୁ ଏକମାତ୍ର ତାଙ୍କର ଲକ୍ଷ୍ୟ, ସେଇଥିପାଇଁ ୟାଙ୍କର ସର୍ବାଙ୍ଗୀନ ବିକାଶ ବସ୍ତିବାସୀଙ୍କର ସେମାନେ କରୁନାହାନ୍ତି। କିନ୍ତୁ ଆପଣ କହିଲେ ଯେ କଲେ ଭଲ ହୁଅନ୍ତା, କିନ୍ତୁ ତାହା କରୁନାହାନ୍ତି, କାରଣ ସେମାନଙ୍କର ସୁଦୂର ପ୍ରସାରୀ ବିକାଶ, ଦେଶର ସର୍ବାଙ୍ଗୀନ ଉନ୍ନତି ବା ଗରିବ ଅସହାୟ ବୁଭୁକ୍ଷୁ ଜନତାଙ୍କର ପରିପୂର୍ଣ୍ଣ ବିକାଶ, ଖାଦ୍ୟ, ବାସଗୃହ, ଚିକିତ୍ସା, ଶିକ୍ଷା ଇତ୍ୟାଦି ଯେଉଁ ପଞ୍ଚ ମୌଳିକ ଆବଶ୍ୟକତା ରହିଛି ବସ୍ତିବାସିନ୍ଦାଙ୍କର, ତାହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ, ଚିକିତ୍ସା ଓ ଶିକ୍ଷା, ଏଥିପାଇଁ ସେ ଆଦୌ ଚିନ୍ତିତ ନୁହନ୍ତି। ସେମାନେ ଚାହାନ୍ତି ଯେ କିପରି ଏଇ ଅସହାୟ ଲୋକମାନଙ୍କୁ ତାଙ୍କର ବିଭିନ୍ନ ପ୍ରକାର ଜୋତା, ଛତା, ଖାଇବା ମିଲ୍ ମାଗଣା ଦେଇକିରି ସେମାନଙ୍କୁ ଭୋଟ କେବଳ ଆଣିବା ପାଇଁ ଚାହୁଁଛନ୍ତି। ତେଣୁକରି ଯେହେତୁ ଲକ୍ଷ୍ୟଟା ହେଲା ସଂକୀର୍ଣ୍ଣ, ସେଥିପାଇଁ କାର୍ଯ୍ୟଟା ମଧ୍ୟ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆମ ସହିତ ସମୟ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ଜାଣିଲେ ଜଣିଆ ପ୍ରୋଗ୍ରାମ ତ ଆଜି ପାଇଁ ଏତିକି ଅଲରେଡ଼ି ଶେଷ ହେଇସାରିଛି। ଯଦି ଆପଣମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ଟାଇମ୍ସ ଓଡ଼ିଆ ସହିତ ଆମ ସ୍କ୍ରିନ୍ ତଳେ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରନ୍ତୁ।